ଗୋଟାଏ ଲକ୍ଷରେ ପକେଇ ଦେଇଛି ଚିଣ୍ଟୁ ଭାଇ। ଆମ ମିଳିଲା, ଆଉ କିଛି ନାହିଁ। ଆଉ ମାଟି ହାଣ୍ଡିରେ ଆମର ଗୁଆ ଘିଅ ଦିଆ ହେଇଯାଇଛି। ଦବା।
ଜୟ ଜଗନ୍ନାଥ, ଜୟ ବନବିହାରୀ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଜୟପୁର ଚ୍ୟାନେଲକୁ। ଆଉ ଆଜି ଆମ ସବସ୍କ୍ରାଇବରମାନଙ୍କ ବିପୁଳ ରିକ୍ୱେଷ୍ଟରେ ଆଜି ଗୋଟେ ନୂଆ ସାଧା ରେସିପି ଆଣିକି ଆସିଛୁ। ଏଟା ଜଗନ୍ନାଥ ମନ୍ଦିର ଷ୍ଟାଇଲ୍ ଅରୁଆ ଭାତ, ବାଡ଼ିଆ ଡାଲମା, ସେ ପୁଣି ମାଟି ହାଣ୍ଡିରେ ହେବ, ତା ସାଙ୍ଗକୁ ଆମ୍ବ ଖଟା ଟିକେ ହେବ। ଆଉ ଚାଲନ୍ତୁ ଦେଖିବା ରେସିପି। ଆଉ
ଆମର ଏବେ ଚୁଲି ଖୋଲିଲାଣି, ମୁଁ ତାକୁ ଏଇଠି ଏବେ ସାହାଯ୍ୟ କରୁଛି।
ଏଇ ଚୁଲି ଖୋଳା ଚାଲିଛି। ଚନ୍ଦନ ଆମର ଏବେ ମାଟି ବାହାର କରୁଛି ଚୁଲିରୁ। ଚୁଲିଟା ଖୋଳା ଆରମ୍ଭ ହେଇଗଲେ ଆମ ରେସିପିଟା ପୁଣି କଣ୍ଟିନ୍ୟୁ ଚାଲିବ। ଆଉ ଫାଷ୍ଟ ତ ଚୁଲିଟା ଖୋଳା ହେଉଛି। ଆଉ ଚନ୍ଦନ ଆମର ପ୍ରାୟ ପୁରା ଚୁଲି ଖୋଳା ସରିଲାଣି, ଖାଲି ଚୁଲିଟା ରେଡ଼ି କରିଦେଲେ ଆମ ରେସିପିଟା ଆରମ୍ଭ ହେବ। ଆଉ
A few minutes later.
ଦେଖ ଦେଖ, ଗପିକି ତଥାପି ଆଣିକି ଆଉଛନ୍ତି ବହୁତ କଷ୍ଟରେ। ଫୋନ ଏମିତି ଆଇଛି, କ'ଣ କରିବେ?
କାଳେ ଗୁଣ୍ଡୁଚି ମୂଷା ସକାଳୁ କାମୁଡ଼ି ଦେଇଛି, ବଢିଆ।
ଗୁଣ୍ଡୁଚି ମୂଷା ତା ହାତରେ କାମୁଡ଼ି ଦେଇଛି, ଦେଖନ୍ତୁ ବ୍ୟାଣ୍ଡେଜ ପଡ଼ିଛି।
ଗୁଣ୍ଡୁଚି ମୂଷା କାମୁଡ଼ିଲା, ଇଞ୍ଜେକ୍ସନ ନେଇକି ଆସିବୁ।
ସେ କହୁଛି କିଛି ହବନି ବା, କହୁଛି କିଛି ହଉନି, ଯା ଡକ୍ଟରଙ୍କ ଠାରୁ ଯା ପଚାରିବୁ ଯା।
24 ଘଣ୍ଟା ହେଇନି ନା, ଜଲ୍ଦି ଯା, ଯା ଇଞ୍ଜେକ୍ସନ ନେଇକି
ଯା ଯା ଡକ୍ଟରଙ୍କୁ ପଚାରିବୁ ଯା।
ଟଙ୍କା ଯାଉନୁ ବେଶା ଯାତ୍ରା କଣ କହୁଛୁ?
ରା ରା ଦେଖୁନା, ପୁରା ଚାଟି ଦେଲେ, ସବୁ ଚାଟି ଦେଲେ। ଲେମ୍ବୁ ପାଣି ହେଇଥିଲା ଆମର, ସବୁ ଚାଟି ଦେଲେ।
ଚାଲ ଆମେ ଯିବା କଣ ସଲିମା ଭଉଣୀ ବିଷୟରେ।
କି ହସ ତାର ଦେଖ।
ସଲିମା ବିଷୟରେ
ଦେଖ ଦେଖ, ଏଇ ଯୋଉ ଆର ଯୋଉ ଆଙ୍ଗୁଠା ବ୍ୟାଣ୍ଡେଜ ହେଇଛି, ଗୁଣ୍ଡୁଚି ମୂଷା କାମୁଡ଼ି ଦେଇଛି ଆ ହାତକୁ। ଆଙ୍ଗୁଠିକି ଦେଖନ୍ତୁ, ଗୁଣ୍ଡୁଚି ମୂଷା।
ଆମ ଏପଟୁ ଭାତ ଡାଲମା, ଅରୁଆ ଭାତ ଡାଲମାଟା କର। ଆମେ ଯାଉଛୁ ସଲିନାନୀ ଘରକୁ, ତା ବାରିକି ଆମ୍ବ ଆଣିବୁ, ତାପରେ ଖଟା ହଁ, ଚୋରି ହବ।
ଠିକ।
ରେଡି।
ପୁଣି ଯୋଉ ତା କୁକୁର ଗୋଡେଇବ, ତା ଜୁଅ
ଆମେ ଯାଉଛୁ ଆମ ସଲିନାନୀ ଗଛକୁ।
ବହୁତ ବିପଦରେ ରହିବାକୁ ପଡିବ ଏଇଟା। ବିପଦ ବହୁତ।
ଭାରି ରିସ୍କରେ ଆମ୍ବ ଆସିବ। ସେ ଶୋଧିବେ, ଖାଲି ଖାଲି ଶୋଧିବେ ସଲିନାନୀ।
ପୁରା ନୂଆ ମୋଡରେ, ବ୍ୟସ୍ତ ହୁଅନ୍ତୁନି।
ଆମେ ଚାଲିଲୁ ଏଇ ବିଲ ଦେଇକି ଆମ୍ବ ଚୋରି କରିବାକୁ। ଦେଖନ୍ତୁ, ସେଠି ଯାଇ ସଲିନାନୀ ବାହାରି।
ଗଛ ଯାକ ପୁରା ଆମ୍ବ ପୁରା ଶିଶି ହେଇଛି।
ସେଇଠି ସଲିନାନୀ ବାହାରି, ଆମର ଏବେ ଯାଉଛୁ। ଏଇଠି ପିଲା ସବୁ ଯାଉଛନ୍ତି ଆମ୍ବ ଚୋରି କରିବାକୁ। ସେଠି ସଲିନାନୀ ଖାଲି ଆମକୁ ଶୋଧିବ ଦେଖିକି, ଆମେ ସେଇଥିପାଇଁ ଦେଖି ଦେଖି ଯାଉଛୁ।
जोर जोर से बोल के लोगों को स्कीमें बता दे।
ତାଙ୍କ ଘର ପାଖରେ ବିଲି ଆମ୍ବ ସବୁ ଯାକ ଗୋଟେକି ଦେଇ ନିଅନ୍ତୁ। ତାର ଯାହା ଆମ୍ବ ପଡ଼େ ଓଇଠା ଆମକୁ ମିଛରେ ଉସ୍କଉଛି ଯେ ଯାଉନି ଆମ୍ବ ପାଇଁ, କୁକୁର
ବେଳକୁ ନିଜେ ଖାଇଦବନି। ଇଏ ମାନେ ସୁଦାଟା ମାନେ ଅଲଗା ପ୍ରକାର। ଏ ସିନା ଯାଉଛନ୍ତି, ଇଏ ଜାଣିନାହାନ୍ତି ଇଏ କାହା ବାରିକି ଯାଉଛନ୍ତି ଆମ୍ବ ପାରିବାକୁ।
ପଥର ଇଏ ହଉଛି ସେ ଜାଗାର ଧଳା ଭାଲୁ କହିଦିଅ।
ଇଏ ସବୁ ସୋଦା ଶୁଣିବେ, ଟିକେ ବନ୍ଧା ହେବେ।
ଆମେ ଆଗେଇ ଚାଲିଲୁ ଆମ୍ବ ଗଛ କତିରେ। ଏ ଦେଖନ୍ତୁ ଆମ୍ବ ଗଛ, ଏଇଠି ଆମେ ଯାଉଛୁ। ଏଇଟା ହେଲା ସଲିନାନୀ ଆମ୍ବ ଗଛ, ଆଉ ଆମେ ଏଇଠି ଯାଉଛୁ। ସିଏ ହଉଛି କୋଉଠି ଥବ, ଆମକୁ ଏଇଟା ଶୋଧିବ ଖାଲି। ଟେକା ଧରିକି ଆମେ ଯାଉଛୁ। ଏ ହେଲା ଆମ୍ବ ଗଛ। ଏଇଟା ଦେଖନ୍ତୁ ଆମ୍ବ ତୋଟା। ଆମ୍ବ କୋଉଠି ଦେଖିବାକୁ ମିଳୁନି, ଏ ଖାଲି ପତର ଗୁରା। ଗୋଟାଏ ଲକ୍ଷରେ ପକେଇ ଦେଇଛି ଚିଣ୍ଟୁ ଭାଇ। ଆସିଛୁ ଆମ୍ବ ପାରିବାକୁ, କ'ଣ ଆମ୍ବ ଫାମ୍ବ କିଛି ନାହିଁ, କ'ଣ କହିବେ ଆପଣ କୁହନ୍ତୁ? ଆମ୍ବ ଏଥର କ'ଣ ପାଇଁ ନାହିଁ ଭାଇ, କୁହ ଟିକେ।
ଗଲା କଣ ଆମ୍ବ, ମୁଁ ଧୋଇଛି ପାଚଲା ସବୁ ମିଠା।
ए रहा नहीं जाता, तड़प ही ऐसी है ना।
ତମେ ତ ସବୁ ନେଉଛ, ଏଥର କ'ଣ ଟୋଟାଲି ଆମ୍ବ ନାହିଁ? ଆମ୍ବ ଫାମ୍ବ ନାହିଁ, ଏ ପକେଇ ପକେଇ ହାଲିଆ ହେଇଗଲାଣି। ଦେଖନ୍ତୁ, ଆମ୍ବ ଦେଖିଲା ବେଳକୁ କିଛି ନାହିଁ।
ଏଇ ଚାରିଟା ଆମ୍ବ ମିଳିଲା, ଆଉ କିଛି ନାହିଁ। ଆଉ ଚାଲ, ଆଉ କୋଉଠି ଦେଖିବାକୁ ପଡ଼ିବ ଆମ୍ବ। ଆଉ ଆମ୍ବ ନାହିଁ, ସବୁ ହତାଶିଆ ହେଇ ଫେରୁଛନ୍ତି ଦେଖନ୍ତୁ।
ଖାଲି ଯାଇଥିଲେ, ଏଇ ତିନିଟା ଆମ୍ବ ଆଣିଲେ, ସୋଦା ଶୁଣିଲେ, ଆଇଲେ, କହିଲେ ଆଉ ଆଙ୍କର ଆଉ କିଛି ଇଏ ନାହିଁ। ଇଏ ପୁଣି ଏ ଖଟା ଆମ୍ବ, ମାନେ ୟାକୁ କୁକୁର ଗାଣ୍ଡରେ ମାରିଲେ କୁକୁର ବୋଧେ 4 କିଲୋମିଟର ଦୌଡ଼ିବ। ଏଇ ଯୋଉ ଖଟା ଆମ୍ବ, ତୁ ସାଟା କୁକୁରଟା, ତୁ କଣ ମଣିଷ?
ଭଲ କଲିମି ଆମର।
ସୁନୀଲ ଆମର ଏପଟେ ରେଡ଼ି କଲାଣି ସବୁ କଟାକଟି କରିବା ପାଇଁ। ଆଉ ଆମ ବାଗାନର ଲୋକେସନଟା ଦେଖ କେତେ ବଢ଼ିଆ ହେଇଛି, ପୁରା ଗଡ଼ିଆ କୂଳରେ ଲୋକେସନ୍। ସେଠି ଗଡ଼ିଆଟା ଦେଖାଯାଉଥିବ। ଆଉ ଏଇଟା ପୁରା ଛାଇ ଜାଗା, ପୁରା ନେଚର, ପୁରା ଏକ୍ସପୋଜ ଟୁ ନେଚର। ସୁନୀଲ ଆମର ଏଠି କଟାକଟି ଆରମ୍ଭ କରିଦେଇଛି। ଏଇ କଦଳୀ ଫାଷ୍ଟ କଟା ଚାଲିଛି, ରେଡ଼ି। କଦଳୀ କାଟି ପାଣିରେ ପକାଇଦେବ, ନହେଲେ କଳା ପଡ଼ିଯିବ। ଏମିତି ଆମର ସବୁ କଟାକଟି କରିଦେବା। ଆଉ କଖାରୁ ଫଖାରୁ ସୁନୀଲ କାଟିଲାଣି ଏବେ।
ଆମର ଏଠି ଆଳୁ, ମୁଗ ଜାଇ, ଦେଶୀ ଆଳୁ, ଲଙ୍କା, ତେଜପତ୍ର, ହରଡ଼ ଜାଇ, ଆଉ ଏଠି କଦଳୀ କଟା ହେଉଛି, ଆଉ କଖାରୁ ବି କଟା ହେଇଯାଇଛି। ଆଉ ଚୁଲିଟା ଆମର ଲାଗିଗଲାଣି।
ଅଦା ପାଇଁ ଯିବାକୁ ପଡ଼ିବ।
ମାଟି ହାଣ୍ଡିରେ ଆମର ଗୁଆ ଘିଅ ଦିଆ ହେଇଯାଇଛି। ଡାଲମା ବସିବ ଆଉ।
ଏବେ ହାଣ୍ଡିଟା ବସେଇଦେବା ଆମ ଡାଲମା ପାଇଁ। ଖୁସି କେମିତି ସବୁ ହାଣ୍ଡିଟା କେୟାରଫୁଲି ବସେଇବେ, ଧୀରେ ବସେଇବେ, ନହେଲେ ହାଣ୍ଡି ଭାଙ୍ଗିଯିବ। ଏବେ ଫାଷ୍ଟ ପାଣି ଟିକେ ଦେଇଦେବା ହାଣ୍ଡିରେ ଡାଲମା ପାଇଁ।
ଏବେ ପରିବାଟା ଭଲସେ ଧୋଇକି ଛାଣିଦେବା। ଅଦାଟା ଏବେ ଆମର ଭଲସେ ଧୋଇଦେବା। ଅଦାଟା ଏବେ ଭଲସେ ଛେଚିଦେବା।
ପରିବା ଦେଇଦେବା ଏବେ।
ଟିକେ ହଳଦୀ ଦେଇଦେବା, ଭଲସେ ଟିକେ ଗୋଳେଇଦେବା ଆଉ।
ମାଟି ହାଣ୍ଡି ଧୀରେ ଧୀରେ ଗୋଳେଇବେ, ନହେଲେ ହାଣ୍ଡି ଭାଙ୍ଗିଯିବ। ତାକୁ ଘୋଡ଼େଇ ଦେବା।
ଛେଚାଟା ଦେଇଦେବା।
ଅଳ୍ପ ରଖ।
ହରଡ଼ ଜାଇଟା ଦେଇଦେବା। ଏବେ ଟିକେ ତେଜପତ୍ର ଦେଇଦେବା।
ତାପରେ ଜିରା ଗୁଣ୍ଡ ଦେଇଦେବା।
ବାସ୍।
ଧନିଆ ଗୁଣ୍ଡ ଦେଇଦେବା।
ଲଙ୍କାଗୁଣ୍ଡ ଅଳ୍ପ ଟିକେ, ବାସ୍।
ଲଙ୍କା ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଟମାଟୋ ପକେଇଦେବା ଟିକେ। ଏବେ ଘୋଡ଼େଇ ଦେବା ଆଉ।
ହରଡ଼ ଜାଇ ଟିକେ ଏବେ ଫୁଟି ଆସିଲାଣି, ତାପରେ ଆମେ ମୁଗ ଜାଇ ଦେଇଦେବା।
ଆମର ଏବେ ଆମ୍ବ ଖଟା ଲାଗି ଆମ୍ବ କଟା ହେଉଛି। ଆମର ଡାଲମାଟା ଏବେ ହେଇଗଲାଣି।
ଏବେ ଓହ୍ଲେଇ ଦେବା, ଓହ୍ଲେଇ ଛୁଙ୍କ କରିବା ଆଉ।
ଏବେ ଆମେ ଟିକେ ଛୁଙ୍କ ଦେବା ଡାଲମାରେ, ସେଥିପାଇଁ ଟିକେ ଘିଅ ଦେଇଦେବା।
ଫାଷ୍ଟ ଦେଶୀ ଗୁଆ ଘିଅ ପକେଇଦେବା, ପୁରା ପିଓର ଗୁଆ ଘିଅ।
ଘିଅ ଆମର ଏବେ ଗରମ ହେଇଗଲା। ଏବେ ଟିକେ ଶୁଖିଲା ଲଙ୍କା ଆଉ ତେଜପତ୍ର ଦେଇଦେବା। ଏବେ ଟିକେ ଫୁଟଣ ଦେଇଦେବା। ଆଉ ଛୁଙ୍କଟା ଦେଇଦେବା ଡାଲମାରେ। ଗୋଟେ କାଶ୍ମୀର ଚିଲି ଦେଇକି ଗୋଳେଇକି ଦେବା, ଗୋଳେଇ ଦେବା ଆଉ।
ଏବେ ଉପରୁ ଟିକେ ଭଜା ଲଙ୍କାଗୁଣ୍ଡ ପକେଇଦେବା। ଭଜା ଲଙ୍କାଗୁଣ୍ଡ ସାଙ୍ଗେ ଟିକେ ଭଜା ଜିରା ଗୁଣ୍ଡ ଟିକେ ପକେଇଦେବା।
ଡାଲଚିନି ଗୋଟେ ଦେଇଦେବା, ଆମ ଡାଲମା ଶେଷ। ଆଉ
ଆମର ମାଟି ହାଣ୍ଡି ବାଡ଼ିଆ ଡାଲମା ପୁରା ରେଡ଼ି। ଦେଖନ୍ତୁ, ପୁରା ବହଳିଆ ବହଳିଆ। ଆମର ଆମ୍ବ ଖଟା ତିଆରି ହେବ, ସେଥିପାଇଁ ଘିଅ ଦିଆହେଇଛି।
ଲଙ୍କା ଦେଇଦେବା, ଶୁଖିଲା ଲଙ୍କା ପକେଇଦେବା। ଲଙ୍କା ହେଇଗଲା, ଏବେ ଫୁଟଣ ଦେଇଦେବା। ଫୁଟଣ ପରେ ଭୃଷୁଙ୍ଗ ପତ୍ର ଦେଇଦେବା। ଭୃଷୁଙ୍ଗ ପତ୍ର, ଅଦା ସାଙ୍ଗେ ସାଙ୍ଗେ ଦେଇଦେବା। ଏବେ ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା।
ଏବେ ଟିକେ କାଶ୍ମୀର ଦେଇଦେବା।
କାଶ୍ମୀର ଦେବୁ, ସାଙ୍ଗେ ସାଙ୍ଗେ ପୁରା ଆମ୍ବ ଦେଇଦେବା।
ଏବେ ଆମ୍ବ ଦେଇଦେବା।
A few minutes later.
ଆମର ଖଟାଟା ହେଇଗଲାଣି। ଏବେ ଟିକେ ସୋରିଷ ବଟା ଦେଇଦେବା। ସୋରିଷ ବଟା ଦେଇ ଖଟାଟାକୁ ଓହ୍ଲେଇ ଦେବା। ଆଉ ରିପୁ, ସୋରିଷ ବଟାଟା ଦିଅ। ସୋରିଷ ବଟା ଦିଆହେଇଗଲା। ଏବେ ଖଟା ପୁରା ଓହ୍ଲେଇ ଦେବା। ଖଟା ଆମର ରେଡ଼ି। ଏବେ ଭାତ ପାଇଁ ଆମେ ପାଣି ବସେଇ ଦେଇଛୁ, ଆଉ ପାଣି ଦେଇଦେଲୁ। ତାପରେ ପାଣି ଫୁଟିଲେ ଚାଉଳ ପଡ଼ିବ। ଆଉ
2 hours later.
କୋବି ଆସିଥାନ୍ତା, କଣ ଆସିଲାନି? କଣ୍ଟି ଫୋନ ଜାଣିନୁ କଣ ଡାଲମାଟା ବାସୁଛି। ଡାଇଲଗ ଗୁଡାକ ମନକୁ କହିବୁ। ମନ୍ଦିର ଡାଲମା।
ଆମେ ତ ସବୁବେଳେ ତେଲ ମସଲା ପ୍ରାୟ ଚିକେନ୍ ଫିକେନ୍ କରି ଖାଉଛୁ, କିନ୍ତୁ ଆଜି ଗୋଟେ ଓଡ଼ିଆ ଘରର ରେସିପି ଭାତ ଡାଲମା ଯେଉଁ ଖଟା ହେଇଛି, ବହୁତ ବୋବାଲ ହେଇଛି। ଆପଣ କରିକି ବି ଖାଆନ୍ତୁ, ଦେଖିବେ, ପୁରା ଗୁଆ ଘିଅ।
ଆମ୍ବ ଖଟା ଦେଖନ୍ତୁ, ଆମର ଭାତ ଡାଲମା, ଟିକେ ଲୁଣ ମିଶାଇଦେବା। ଭାଇ, ଟେଷ୍ଟି ହେଇଛି ଆଉ ମାଟି ହାଣ୍ଡି ଫ୍ଲେଭର ଆଉଛି ଆଉ ଗୁଆ ଘିଅର ବି ଫ୍ଲେଭର ଆସୁଛି, ବଢ଼ିଆ ଲାଗୁଛି।
A few minutes later.
ପୁଷେଇ ଆମର କୁକୁରକୁ ଖାଇବାକୁ ଦଉଛନ୍ତି।
ଏ ସବୁ କୁକୁରଙ୍କୁ ଟିକେ ଟିକେ ଖାଇବାକୁ ଦେଇଦେବା।
ଆମର ପୁରୀ ଷ୍ଟାଇଲରେ ଖାଇସାରିଲା ପରେ ହାଣ୍ଡିଟାକୁ ଆମେ ଭାଙ୍ଗି ଦେଇଛୁ।
ହଁ, ମତେ ମାଡ଼ ଖୁଆଇବ ଘରେ ଆଉ କଣ।
କୁକୁରମାନଙ୍କୁ ଏବେ ସବୁ ଖାଇବାକୁ ଦିଆହଉଛି।
ଆମର ପଳା କୁକୁର।
ଆସି ଡାକିକି ଖୁଆଉଛି। ରିପୁ, ସେ କୁକୁର ନା କଣ?
ତା ନା ଚୁଲୁବୁଲି।
ଆଉ ଏ ଆଟା ଏ ଆର ନା?
ତା ନା ଛିଙ୍କା।
ତା ନା କଣ?
ତା ନା ହଉଛି ନାଲୁ।
କିଏ ଚନ୍ଦନ?
ସିଏ ଖାଉନି, ତା ନା ହଉଛି ଡଗର।
ରିପୁ, ଡଗରକୁ ଚନ୍ଦନ, ଡଗରକୁ ଦେଲୁ, ଖାଇବ ଡଗର।
ସେ ଚୁନା ପିଇବା ଛଡା ଆଉ କିଛି ଖାଉନି, ଭାତ ଖାଉନି। ତା କତିରେ ଦେଲା ବେଳକୁ ସେ ଖାଉନି। ହୋଇ ଦେଖ, ସେ କେମିତି ମୁହଁ ଫେରଉଛି, ତା ଗୋଡ କତିରେ ନେଇ ଥୁଆ ପଡୁଛି।
ଟିକେ ଚିକେନ ଦେ।
ଆଉ ଯେତେବେଳେ ପାଣି ସେତେବେଳେ ପିଇବେ।
ଆଉ ଆମର ତ ସରିଗଲା ଖାଇବା ପିଇବା। ଆଜି ପୁରା ମାଲ ମହୁ ହେଇଥିଲା।
ମଜା ଆୟା।
ସରିଗଲା, ପିଲା ସବୁ ବାସନ ମାଜିବା ବାହାରିଲେଣି। ଆଉ ଆପଣ ଭିଡ଼ିଓଟା ନିଶ୍ଚିନ୍ତ ଆଶା କରୁଛୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଭ୍ୟୁ ଆମର ଯେତିକି ଯାଉଛି, ସବସ୍କ୍ରାଇବର ସେଇ ଅନୁସାରେ ଆସୁନାହାନ୍ତି। ତାମାନେ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କଲେ ଆମେ ଟିକେ ଉତ୍ସାହିତ ହେବୁ ଆଉ ଭଲ ଭଲ କଣ୍ଟେଣ୍ଟ ଆଣିବୁ। ଆଉ ନିଶ୍ଚିନ୍ତ ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା କମେଣ୍ଟ ଟିକେ କରିବେ। ଆଉ ଆଜି ଏଇ ଭିଡ଼ିଓ ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ, ଜୟ ବନବିହାରୀ।